ଏନ୍ଡିଏ ତରଫରୁ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ନାମ ଘୋଷଣା ପରେ ହିନ୍ଦୀ ଚଳଚ୍ଚିତ୍ରର ନିର୍ମାତା ରାମ ଗୋପାଲ ବର୍ମା ଏକ ଟ୍ୱିଟ୍ରେ ଲିଖିତ ବିବାଦୀୟ ଟିପ୍ପଣୀ ଦେଇଥିଲେ। ଲେଖିଥିଲେ ଯେ ଯଦି ଦ୍ରୌପଦୀ ରାଷ୍ଟ୍ରପତି, ତାହେଲେ ପାଣ୍ଡବ କିଏ ଏବଂ ବିଶେଷତଃ କୌରବ କେଉଁମାନେ କିଏ, ଯାହାକୁ ନେଇ ସାରା ଦେଶରେ ଝଡ଼ ସୃଷ୍ଟି ହୋଇଛି। ଏକ ପବ୍ଲିକ ପ୍ଲାଟଫର୍ମରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ମହିଳା, ଜଣେ ଓଡ଼ିଆ, ପୂର୍ବତନ ରାଜ୍ୟପାଳ, ପୂର୍ବତନ ମନ୍ତ୍ରୀ, ଓଡ଼ିଶା ବିଧାନସଭାର ପ୍ରାକ୍ତନ ଶ୍ରେଷ୍ଠ ବିଧାୟିକା, ଜଣେ ଖ୍ୟାତନାମା ହିନ୍ଦୀ ଚଳଚ୍ଚିତ୍ରର ନିର୍ମାତା ରାମ ଗୋପାଲ ବର୍ମାଙ୍କ ପାଇଁ କେତେଦୂର ଯଥାର୍ଥ ଅଟେ? ଏହାକୁ ନେଇ ସର୍ବସାଧାରଣରେ ଅସନ୍ତୋଷର ବହ୍ନି ଜଳୁଛି। ରାଇରଙ୍ଗପୁର ବିଜେପି ତରଫରୁ ରାମ ଗୋପାଲ ବର୍ମାଙ୍କ ନାମରେ ରାଇରଙ୍ଗପୁର ଟାଉନ ଥାନାରେ ଟାଉନ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେଙ୍କ ପାଖରେ ଲିଖିତ ଅଭିଯୋଗ କରାଯାଇଛି ଯେ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଲିଖିତ ଦାବିପତ୍ର ପ୍ରଦାନ ସମୟରେ ମନୋରଞ୍ଜନ ମହାନ୍ତି, ଈଶାନ ମିଶ୍ର, ମନୋଜ ଦାସ, ଶିବୁ ଅଗ୍ରୱାଲ, ଆଲୋକ ରଞ୍ଜନ ମହାନ୍ତ, ମିଥିଲା ଟୁଡୁ, ଶଶାଙ୍କ ସମେତ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ।
ନମସ୍କାର, ମୋ ନାମ ହେଲା ମିଥିଲା ଟୁଡୁ ଆଉ ମୁଁ ବିଜେପିର ଜିଲ୍ଲା ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ପଦରେ ଅଛି। ଯେବେ ଏନ୍ଡିଏ ସରକାରର ଯେବେରୁ ଆମ ଦ୍ରୌପଦୀ ଦିଦିର ନାଁ ରାଷ୍ଟ୍ରପତି ପଦ ପାଇଁ ଚୟନ କରାହେଇଛି, ତେବେରୁ ତାଙ୍କ ନାଁରେ ବହୁତ ଆଲୋଚନା, ବିପକ୍ଷ ପାର୍ଟିର ବହୁତ ଆଲୋଚନା ଚାଲିଛି। ସେ ମଧ୍ୟରେ ଆମ ରାମ ଗୋପାଲ ବର୍ମା ଏମିତି ଗୋଟେ ଟ୍ୱିଟ୍ କଲା ଯେ ଆଜି ଆମେ ନାରୀ ସମାଜ ଏବଂ ଆମର ମହିଳାମାନେ, ନାରୀ ସମାଜ ଏବଂ ଆମର ସମାଜ ଦୁଇ ଜଣଙ୍କୁ ଅପମାନ କରିଛନ୍ତି। ସେଥିପାଇଁ ସେ ସମସ୍ତ ସବୁ ସମଗ୍ର ଭାରତରେ ତା ବିରୋଧ ପ୍ରଦର୍ଶନ ଚାଲିଛି। ଆଉ ତାଙ୍କର ଆମ ମହିଳାମାନେ ତାଙ୍କର ବିରୋଧରେ ଶୁଣିକିରି ବହୁତ କ୍ରୋଧିତ ହେଇଯାଇଛନ୍ତି। ଆଉ ତାଙ୍କର ଆନ୍ଦୋଳନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଗାମୀ ଦିନରେ ଯଦି ଏଇ ତାକୁ ଆରେଷ୍ଟ ନ କରାଯାଉ, ତାହେଲେ ତାଙ୍କୁ ଆମେ ରାଜରାସ୍ତାକୁ ଆସିବା ପାଇଁ ସବୁ ମହିଳାମାନେ ଦୃଢ଼ ସଂକଳ୍ପ କରିଛନ୍ତି। ନମସ୍କାର।
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।